ହାଇଦରକୁ corona. Gangster Haider corona positive ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆରଟିପିସିଆର ଟେଷ୍ଟ ପରେ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏହାପରେ ହାଇଦରକୁ ଚୌଦ୍ୱାର ଜେଲ୍ର ଆଇସୋଲେସନ ୱାର୍ଡରେ ରଖାଯାଇଛି। ହାଇଦରକୁ ଧରିଥିବା ବାଦାମବାଡ଼ି ଥାନା ଆଇଆଇସି ରଶ୍ମି ମହାପାତ୍ର ଏବଂ ଆଉ କିଛି ପୋଲିସ କର୍ମଚାରୀ ଆଇସୋଲେସନରେ ରହିଛନ୍ତି। ସେପଟେ ପଜିଟିଭ୍ ଚିହ୍ନଟ ପରେ ହାଇଦର ରିମାଣ୍ଡ ସ୍ଥଗିତ ହୋଇଛି। ମଙ୍ଗଳାବାଗ ପୋଲିସ ହାଇଦରକୁ ଆଜିଠୁ 7 ଦିନିଆ ରିମାଣ୍ଡରେ ନେବାର ଥିଲା। ଗତକାଲି କଡ଼ା କଟକଣା ମଧ୍ୟରେ ପୋଲିସ ତାକୁ ଚୌଦ୍ୱାର ଜେଲକୁ ନେଇଥିଲା। ତା ସହିତ ହାଇଦର ଲିଙ୍କରେ ଧରାପଡ଼ିଥିବା 3 ଯୁବତୀଙ୍କ ସହିତ 8 ସହଯୋଗୀଙ୍କୁ ମଧ୍ୟ ଜେରା କରିଥିଲା ପୋଲିସ। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେ ଦେଖିବା ହାଇଦର ବର୍ତ୍ତମାନ ଚିନ୍ତା ବଢ଼ାଇଛି ପୋଲିସ ପାଇଁ। ଗୋଟିଏ ପରେ ହାଇଦର ଯେ ଦେଖିବା ଗିରଫ ତ ହୋଇଛି ଏବଂ ରିମାଣ୍ଡରେ ମଧ୍ୟ ଯିବାର ଥିଲା, କିନ୍ତୁ ହଠାତ୍ ସୂଚନା କି କରୋନା ପଜିଟିଭ ହୋଇଛି ହାଇଦର। ପୁରା ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ହାଇଦର ଫେରାର ହେବା ନେଇକି ପୋଲିସର ଚିନ୍ତା ଥିଲା, ଆଉ ଏବେ ହାଇଦର ପଜିଟିଭ ଆସିବା ପରେ ଚିନ୍ତା ମଧ୍ୟ ଫେର ବଢ଼ିଛି। ଆମେ ଯଦି ଦେଖିବା, ହାଇଦରର ଆରଟିପିସିଆର ରିପୋର୍ଟ ପଜିଟିଭ ଆସିଛି, ଏକଥା ଡିସିପି ପ୍ରତୀକ ସିଂ ସ୍ପଷ୍ଟ କରିଛନ୍ତି ଏବଂ ତାକୁ ଚୌଦ୍ୱାର ଜେଲର ଆଇସୋଲେସନ ୱାର୍ଡରେ ରଖାଯାଇଛି। ତେବେ ଆଜିଠାରୁ ମଙ୍ଗଳାବାଗ ପୋଲିସ ତାକୁ ରିମାଣ୍ଡରେ ଆଣିଥାନ୍ତା, 7 ଦିନିଆ ରିମାଣ୍ଡରେ ଆଣି ପଚରା ଉଚରା କରାଯାଇଥାନ୍ତା, କିନ୍ତୁ ରିମାଣ୍ଡକୁ ମଧ୍ୟ ସ୍ଥଗିତ ରଖାଯାଇଛି ଏବଂ ଏହାପରେ ବା ତାର ରିପୋର୍ଟ ପୁଣି ନେଗେଟିଭ ଆସିବା ପରେ, ସେ ସୁସ୍ଥ ହେବା ପରେ ପୁଣି କୋର୍ଟରେ ଆବେଦନ କରାଯିବ ଏବଂ ତାକୁ ପୁଣି ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିବ। ତେବେ ଅନ୍ୟପଟେ ଯଦି ଦେଖିବା, ଯେଉଁ 8 ଜଣଙ୍କ କଥା କୁହାଯାଉଥିଲା, ସେ 8 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଗତକାଲି ପୋଲିସ କୋର୍ଟ ଫରୱାର୍ଡ କରିଛି ଏବଂ ଅନ୍ୟ ଯେଉଁ 3 ଯୁବତୀଙ୍କ କଥା କୁହାଯାଉଛି, ସେ ଯୁବତୀ ସମସ୍ତେ 3 ଜଣ ଯାକ ଯୁବତୀ ସେମାନେ ହାଇଦରର ସମ୍ପର୍କରେ ଥିଲେ, ଏକଥା ପୋଲିସ ଜାଣିବାକୁ ପାଇଛି। ତେବେ ହାଇଦର ଫେରାର ହେବା ଘଟଣାରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି ସେ ବାବଦରେ ପୋଲିସ ପଚରା ଉଚରା କରୁଛି ଏବଂ ସେମାନେ ଦୀର୍ଘ ଦିନ ଧରି କାହିଁକି ହାଇଦରର ଯୋଗାଯୋଗରେ ଥିଲେ ଏବଂ ସେମାନେ ତାଙ୍କ କ୍ରାଇମ୍ ସିଣ୍ଡିକେଟ୍ରେ ସାମିଲ ଥିଲେ ନା ନାହିଁ ସେ ବାବଦରେ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରିଛି। ତେବେ ଗତକାଲି ଯେଉଁ 8 ଜଣଙ୍କ ନାଁ ସାମ୍ନାକୁ ଆସିଛି, ସେ 8 ଜଣ ଯାକ ସମସ୍ତେ ବହୁତ କମ୍ ବୟସର ଏବଂ ସେମାନେ କାହିଁକି ଏତେ କମ୍ ବୟସରୁ ହାଇଦର ସହିତ ସମ୍ପର୍କରେ ଆସିଲେ ସେ କଥା ପୋଲିସ ତଦନ୍ତ କରୁଛି। ତେବେ ଗୋଟିଏ ନୂଆ ଦିଗ ସାମ୍ନାକୁ ଆସୁଛି, ଯେଉଁ କ୍ରାଇମ୍ ସିଣ୍ଡିକେଟ୍ରେ 3 ଯୁବତୀଙ୍କ ନାଁ, ସେ 3 ଯୁବତୀ କାହିଁକି ହାଇଦର ସହିତ ମିଶିଥିଲେ, କାହିଁକି ଯୋଗାଯୋଗରେ ଥିଲେ, ସେ ବାବଦରେ ପୋଲିସ ତଥ୍ୟ ସଂଗ୍ରହ କରୁଛି। କଟକ ଜିଲ୍ଲାର ଜଣେ ଯୁବତୀ ହୋଇଥିବା ବେଳେ ଆଉ ଦୁଇଟି ଆଖପାଖ ଜିଲ୍ଲାର ପୋଲିସ ଜାଣିବାକୁ ପାଇଛି, ସେମାନଙ୍କୁ ପଚରା ଉଚରା କରୁଛି।
ଦେବାଶିଷ, ଜାଣିବାକୁ ଚାହିଁବି, ଯଦି ହାଇଦର ବର୍ତ୍ତମାନ କୋଭିଡ ଆକ୍ରାନ୍ତ ହୋଇଛି, ହାଇଦର ଆଇସୋଲେସନରେ ରହିବ ନା କୋଭିଡ ହସ୍ପିଟାଲକୁ ଯିବ? କାରଣ ଯାହା ନିୟମ ରହିଛି କି ଯଦି ଜେଲର କୌଣସି କଏଦୀ କୋଭିଡ ଆକ୍ରାନ୍ତ ହେଉଛନ୍ତି ତାହେଲେ ତାଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବ।
ଦେଖନ୍ତୁ, କିଛି ଦିନ ପୂର୍ବରୁ ଏହି ସର୍କୁଲାର ଜାରି କରାଯାଇଥିଲା ଯେ ଯଦି କୌଣସି ପ୍ରିଜନର ଯେଉଁମାନେ କି ସଂକ୍ରମିତ ହୁଅନ୍ତି ତାଙ୍କୁ କୋଭିଡ ହସ୍ପିଟାଲକୁ ନିଆଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ ଜେଲ୍ କର୍ତ୍ତୃପକ୍ଷ ହିଁ ଡିସାଇଡ୍ କରିବେ କି ତାକୁ ହସ୍ପିଟାଲକୁ ନିଆଯିବ ନା ଜେଲରେ ରହିବ। କିନ୍ତୁ ଡିସିପି ଏକଥା ସ୍ପଷ୍ଟ କରିଛନ୍ତି ଯେ ଚୌଦ୍ୱାର ଜେଲର ଆଇସୋଲେସନ ୱାର୍ଡରେ ତାକୁ ରଖାଯାଇଛି। ତେବେ ଜେଲ୍ କର୍ତ୍ତୃପକ୍ଷ ହିଁ ସ୍ପଷ୍ଟ ସୂଚନା ଦେଇପାରିବେ ତାକୁ ଯଦି ଆବଶ୍ୟକ ସ୍ଥଳେ ତାକୁ କୋଭିଡ ହସ୍ପିଟାଲକୁ ନିଆଯିବ ନା ସ୍ୱତନ୍ତ୍ର ଯେଉଁ ଆଇସୋଲେସନ ୱାର୍ଡ କରାଯାଇଛି ତାକୁ ଆଇସୋଲେସନ ୱାର୍ଡରେ ରଖାଯିବ। ରଶ୍ମି,
ଦେବାଶିଷ, ଯେ ଦେଖିବା ବର୍ତ୍ତମାନ ଅନେକ ପୋଲିସ କର୍ମଚାରୀ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ହାଇଦର ସଂସ୍ପର୍ଶରେ ଆସିଛନ୍ତି, ତାକୁ ଯେ ଦେଖିବା କୋର୍ଟ ଚାଲାଣ କରିବା, ଧରିବା, ଏସବୁ କ୍ଷେତ୍ରରେ ଯେ ଦେଖିବା, ତେଣୁ ଏ ସମସ୍ତ କର୍ମଚାରୀ ବର୍ତ୍ତମାନ ଆଇସୋଲେସନରେ।
ଦେଖନ୍ତୁ, ବାଦାମବାଡ଼ି ଥାନାର ଆଇଆଇସି ଯେଉଁ ରଶ୍ମି ମହାପାତ୍ର, ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବା ହାଇଦରକୁ ଧରିବା ପାଇଁ ଯେଉଁ ଯାଇଥିଲେ ସେ ଏବଂ ତାଙ୍କ ସହିତ ଯେଉଁ ସ୍ପେଶାଲ ସ୍କ୍ୱାଡର ଯେଉଁ ଟିମ୍ ଥିଲା ସେମାନେ ମଧ୍ୟ ଆଇସୋଲେସନର ଗତକାଲି ଠାରୁ ରହିଛନ୍ତି ଏବଂ ଯେତେବେଳେ ଆରଟିପିସିଆର ଟେଷ୍ଟ କଥା ସାମ୍ନାକୁ ଆସିଲା ସେମାନଙ୍କୁ କୁହାଯାଇଥିଲା ଯେ ଆଇସୋଲେସନରେ ରହିବା ପାଇଁ, ସେମାନେ ମଧ୍ୟ ଆଇସୋଲେସନରେ ରହିଛନ୍ତି। ତେବେ ଆବଶ୍ୟକ ସ୍ଥଳେ ଆଉ ଯେଉଁ ପୋଲିସ କର୍ମଚାରୀ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ଏବଂ ତାଙ୍କୁ ଯେଉଁ ସ୍କ୍ୱାଡ ଯେଉଁ ଟିମ୍ ତାଙ୍କୁ ନେଇକି ଆସୁଥିଲା ଭୁବନେଶ୍ୱର ଏୟାରପୋର୍ଟରୁ, ବନ୍ଧୁକଧାରୀ ଯେଉଁମାନେ ଆର୍ମ ପୁଲିସ ରହିଥିଲେ ହାଇଦର ପାଖରେ, ସେମାନଙ୍କୁ ମଧ୍ୟ ଆଇସୋଲେସନ ରଖାଯିବା ପାଇଁ କୁହାଯାଇଛି। ତେବେ ଏହା ସହିତ ଯେଉଁ ଅନ୍ୟ ପୋଲିସ କର୍ମଚାରୀ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି ସେମାନଙ୍କୁ ମଧ୍ୟ ଆଇସୋଲେସନରେ ରଖାଯିବା ପାଇଁ।
ଦେବାଶିଷ, ତା ସହିତ ଯେ ଦେଖିବା ସିଟି ଜେଏମ୍ଏଫସି କୋର୍ଟରେ ମଧ୍ୟ କାଲି ହାଜର କରାଯାଇଥିଲା, ଯାହାପରେ ହାଇଦରକୁ ରିମାଣ୍ଡରେ ନେବା ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଥିଲେ। କିନ୍ତୁ ଯେହେତୁ କୋର୍ଟକୁ ମଧ୍ୟ ନିଆଯାଇଥିଲା, କୋର୍ଟରେ ମଧ୍ୟ ସଂକ୍ରମଣ ବ୍ୟାପିଥାଇପାରେ ଆଶଙ୍କା ରହିଛି କି ଏବଂ କୋର୍ଟର କର୍ମଚାରୀ ଯିଏ ରହିଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ କି?
ଦେଖନ୍ତୁ, ଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନି। ଏବଂ ରଶ୍ମି, ମୁଁ କହିବାକୁ ଚାହିଁବି, ଯେତେବେଳେ ଆଣ୍ଟିଜେନ୍ ଟେଷ୍ଟର ରିପୋର୍ଟ ନେଗେଟିଭ୍ ଆସିଥିଲା ଏବଂ ଏହାପରେ ଡକ୍ଟର ମଧ୍ୟ ତାଙ୍କୁ ରିପୋର୍ଟ ଦେଇଥିଲେ ନେଗେଟିଭ୍ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା। ଏହାପରେ ଡାକ୍ତରୀ ରିପୋର୍ଟକୁ ଭିତ୍ତି କରିକି ତାକୁ କୋର୍ଟରେ ତାକୁ ନିଆଯାଇଥିଲା, କୋର୍ଟ ଫରୱାର୍ଡ଼ କରାଯାଇଥିଲା ଏବଂ ଏହାପରେ ତାକୁ ଜେଲକୁ ମଧ୍ୟ ଛଡ଼ାଗଲା। ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ରିପୋର୍ଟ ଦେଖିଥିଲେ, ତାଙ୍କର ନେଗେଟିଭ୍। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ RTPCR report ଆସିଲା, ସେ କଥା ଡିସିପି ସକାଳୁ ସ୍ପଷ୍ଟ କରିଛନ୍ତି, ତାଙ୍କ RTPCR report ହିଁ ପଜିଟିଭ୍ ଆସିଲା ଏବଂ ସେଥିପାଇଁ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନି ଯେ କୋର୍ଟରେ ଯେତେବେଳେ ଯାଇଥିଲେ ସେ ସଂକ୍ରମିତ ହୋଇଥାଇ ପାରନ୍ତି ବା ଅନ୍ୟ ଷ୍ଟାଫ୍ ଯେଉଁ କୋର୍ଟର କର୍ମଚାରୀମାନେ ରହିଛନ୍ତି ସେମାନଙ୍କର ଟେଷ୍ଟ କରାଯିବ ନା ନାହିଁ, ଏ କଥା ସ୍ପଷ୍ଟ ହୋଇପାରି ନାହିଁ।
ହାଇଦର ଫେରାର ହେବା ପୋଲିସ ପାଇଁ ଚିନ୍ତାର ବିଷୟ ଥିଲା, ଏବେ ହାଇଦର ଧରାପଡ଼ିଛି, ଇଏ ବି ପୋଲିସ ପାଇଁ ଚିନ୍ତାର ବିଷୟ, କାରଣ ହାଇଦର ବର୍ତ୍ତମାନ କରୋନା ପଜିଟିଭ, ଯାହା ପରେ ଚିନ୍ତା ବଢ଼ିଛି ଏବଂ ସମସ୍ତ କର୍ମଚାରୀ ମଧ୍ୟ ଆଇସୋଲେସନରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।